ହାଇଦ୍ରାବାଦରୁ ଆସିଲା କରୋନା ମୃତ୍ୟୁର କରୁଣ କାହାଣୀ। ମୃତ୍ୟୁ ସହ ସଂଘର୍ଷ ବେଳେ ବାପାଙ୍କ ଉଦ୍ଦେଶ୍ୟରେ ପୁଅ ଜାରି କଲେ ଶେଷ ଭିଡିଓ ବାର୍ତ୍ତା। କହିଲେ, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ବେଳେ କାଢ଼ିଦେଲେ ଭେଣ୍ଟିଲେଟର। ବାଇ ବାଇ ଡାଡି। ଅଭିଯୋଗକୁ ଖଣ୍ଡନ କଲେ ଚେଷ୍ଟ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। ରାଜ୍ୟ ବଜେଟ୍ ଉପରେ ପଡ଼ିପାରେ କରୋନା ପ୍ରଭାବ। 2020-21 ଆର୍ଥିକ ବର୍ଷରେ 25%ରୁ 40% ରାଜସ୍ୱ କ୍ଷତି ଆଶଙ୍କା। ଓଡ଼ିଶା ଆଲୋଚନା ଚକ୍ର ୱେବିନାରରେ ମତପ୍ରକାଶ। ପୂର୍ବତନ ମୁଖ୍ୟ ଶାସନ ସଚିବ କହିଲେ, ଟଙ୍କା ଋଣ କରିବା ଛଡ଼ା ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ନାହିଁ ବିକଳ୍ପ। ଶିଳ୍ପନଗରୀ କଳିଙ୍ଗନଗର ସ୍ଥିତି ସଙ୍ଗୀନ। ଭାଙ୍ଗିଗଲାଣି ବଡ଼ ବଡ଼ ଇସ୍ପାତ କାରଖାନାର ମେରୁଦଣ୍ଡ। କାରଖାନା ବନ୍ଦ, ଜୀବିକା ହରାଇଲେ ହଜାର ହଜାର ଶ୍ରମିକ ଓ କର୍ମଚାରୀ। ଏବେ ଚିନ୍ତା, ଆଗକୁ କେମିତି ଚଳିବ ପରିବାର। ଖୋଲୁଛି ଚୀନ ଷଡ଼ଯନ୍ତ୍ରର ଗୁମର। ଜୁନ୍ 15ରେ ଘଟିଥିବା ସଂଘର୍ଷ ପାଇଁ କରିଥିଲା ବଡ଼ ପ୍ରସ୍ତୁତି। ଭାରତୀୟ ସେନା ସହ ହାତାହାତି ଲଢ଼େଇ ପାଇଁ ମାର୍ଶାଲ ଆର୍ଟିଷ୍ଟ ପଠାଇଥିଲା ବେଜିଂ। ସୀମାରେ ଖେଳିଥିଲା ରକ୍ତର ହୋଲି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅଙ୍କ ନାଁରେ ମାମଲା। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ପ୍ରଶାସନର ଏତଲା ପରେ ମାମଲା ରୁଜୁ କଲା ପୁଲିସ। ଦୀପାଳି ଦାସ କହିଲେ, କରିନାହାନ୍ତି ଆଇନର ଉଲ୍ଲଂଘନ, ନିରାଶ ହତାଶ ବ୍ୟକ୍ତି ଆଣିଛନ୍ତି ଅଭିଯୋଗ। ଏବଂ ପେସା ରିକ୍ସା ଚଳାଇବା, ନିଶା କବିତା ଲେଖିବା। କରୋନା କଟକଣା ଭିତରେ ବି କବିତା ଲେଖୁଛନ୍ତି କୈଳାସ। ହଜାର ହଜାର କବିତା ଲେଖି ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ନିକଟରୁ ହୋଇଛନ୍ତି ପ୍ରଶଂସିତ।